ଯାଇଥିଲି ଠାକୁରଙ୍କ ପାଖକୁ। ମୋତେ ସେଇ 8:30 ପାଖାପାଖି ମୋତେ କଲ୍ କଲେ କି ପିଲା କି ଏଇଠିକା ଯେଉଁ ପିଲା ଉପସ୍ଥିତ ଥିଲେ, ମୋତେ କଲ୍ କଲେ କି କେଉଁଠି ଅଛ? ମୁଁ କହିଲି ଯାଇଛି ଠାକୁରଙ୍କ ପାଖକୁ। କହିଲେ ଆଉ ଜଲ୍ଦି ଘରକୁ ଆସ। କହିଲେ କ'ଣ ହେଇଛି କୁହ? କହିଲେ ନାହିଁ, ସେମିତି କିଛି ନାହିଁ, ଆଉ କିଛି ଗୋଟେ ଇମର୍ଜେନ୍ସି କାମ ଅଛି, ଆସ। ମୁଁ କହିଲି କ'ଣ କୁହନ୍ତୁ? କହିଲେ ଏମିତି ଏମିତି କି ଭାଇର ଇଏ ଏମିତି ହେଇଛି ବୋଲି କହିଲେ। କହିଲେ ଏମିତି। ମୁଁ ସେଇଠୁ ଠାକୁରଙ୍କ ପାଖକୁ ଯାଇନି, ସେଇଠୁ ରିଟର୍ଣ୍ଣ କରିଛି ଘରକୁ। ସେଇଠୁ ଘରକୁ ରିଟର୍ଣ୍ଣ କରିକି ଆସିକି ତ ଖୋଜାଖୋଜି ଚଲେଇଛୁ ପାଣିରେ ପଶିକି। ତାପରେ ତ କାଲିଠୁ ଏପର୍ଯ୍ୟନ୍ତ ଆଇନୁ, ଏମିତି ଅଛୁ ଆଜି।
ଅବସ୍ଥା କେମିତି ହେଲା ବୋଲି ଆପଣ ଜାଣିବା ଲାଗି ପାଇଲେ? ଯଦି ଜାଣିଲେ ଭାଇ କେମିତି ବୁଡ଼ିଲା ବୋଲି, କି ବୁଡ଼େଇ ଦେଲେ କି ନିଜେ ବୁଡ଼ିଗଲା କି ଗୋଡ଼ ଖସିଗଲା, ସେମିତି କିଛି ଆପଣ ଏପର୍ଯ୍ୟନ୍ତ ଜାଣିଲେଣି ଗ୍ରାମବାସୀ କି ଯେଉଁମାନେ ଆସିଲେ ସେମିତି କିଛି?
ସେମିତି ତ କିଛି ଜଣାପଡ଼ିନି, ଯାହା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ସେମିତି ତ ଆମେ କିଛି କହିପାରିବୁନି।
ଶୁଣିକିରି ମୁଁ ଯାଇକି ବୁଡ଼ିକିରି ଖୋଜାଖୋଜି କଲି।
ଆଚ୍ଛା।
2 ଘଣ୍ଟା ଖଣ୍ଡେ ପାଣିରେ ଆଉ ପାଇଲୁନୁ। ଆଜି ସକାଳୁ ମୁଁ ଗାଧେଇ ଯାଇଥିଲି। ଗାଧେଇ ଯାଇକି ଅନେଇ ଦେଲାକୁ ମଝିରେ ଦେକୁର ସାଇଡ଼ରେ ତାଙ୍କ ଘର ଲୋକ ତା ଭାଇ ହେରିକା ଆସିଲା ପରେ ମୁଁ ଛାଡ଼ିକି ଗଲି ଘରକୁ।
ସକାଳ କେତେ ବଡ଼ ଘଟଣା ଥିଲା?
8ଟା, 7:30, 8ଟା ଟାଇମ୍।
ଆଖିରେ କ'ଣ ଶରୀର କ୍ଷତାକ୍ତ କିଛି ଥିଲା କି ସେମିତି କିଛି?
କ୍ଷତ ତ କିଛି ନାହିଁ ତ, ତା ମୁହଁ ଯେମିତି ଓଲଟେଇ ଦେଲୁ ଏ ଜାଗାରେ ବ୍ଲଡ଼ ତା ପାଟି ବାଟେ ନାକ ବାଟେ ବାହାରିଲା।
ପହିଲି ରଜ ସମସ୍ତଙ୍କ ଘରେ କାହା ଘରେ ଖୁସି ଆଣିଦେଇଛି ତ କାହା ଘରେ ଦୁଃଖ। ଗତକାଲି ଠାରୁ ବିରୁପା ନଦୀକୁ ଗାଧୋଇ ଆସିଥିବା ମୂଷାଟିକିରି ଗ୍ରାମର 5 ଜଣ ଯୁବକଙ୍କ ମଧ୍ୟରୁ ଜଣେ ବୁଡ଼ି ଯାଇଥିବା ବେଳେ ଆଜି ସକାଳୁ ସକାଳୁ ବେଣୀପୁର ଘାଟରେ ଲାଗିଥିଲେ। ସବୁ ଦେଖୁଛନ୍ତି, ଯୁବକ ଜଣଙ୍କ ପରିଚୟ ମିଳିଛି। ମୂଷାଟିକିରି ଗ୍ରାମର ମହାପାତ୍ର ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ବାଲଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ମଧ୍ୟ ଖବର ଜଣାଯାଇଛି ଏବଂ ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚିବା ଲାଗି ଚେଷ୍ଟା କରୁଛି। ସବୁଠାରୁ ବଡ଼ କଥା ହେଉଛି, ଆଜି 5 ଜଣ ସାଙ୍ଗ ହୋଇ ନଈକି ଗାଧୋଇ ଆସିବାର ଯୋଜନା କରିଥିଲେ ଏବଂ ଗାଧୋଇ ଗଲା ପରେ ରଜ ଲାଗି ବୁଲାବୁଲି କରିବା କାର୍ଯ୍ୟକ୍ରମ ଥିବା ବେଳେ ଦୁର୍ଭାଗ୍ୟବଶତଃ କେମିତି କ'ଣ ଲିପୁ ମହାପାତ୍ର ଯାହାଙ୍କୁ କୁହାଯାଉଛି ସେ ନଈରେ ବୁଡ଼ି ଯାଇଥିଲେ। ମୋ ସହିତ ଅଛନ୍ତି ଗ୍ରାମର ଗ୍ରାମବାସୀ, ଆସନ୍ତୁ ଆଲୋଚନା। କ'ଣ କହିବ, ଘଟଣା କିଭଳି ଥିଲା?
କାଲି 8ଟା ଭିତରେ ସେ ଆସିଥିଲେ ନଈକି ଗାଧେଇ। 8ଟା ଭିତରେ।
ପିଲାଟି ଇଏ କ'ଣ କରନ୍ତି?
କିଛି ନାହିଁ, ଘରେ ସେ ପିଲାଟା ସମ୍ପୂର୍ଣ୍ଣ ଘରେ ରୁହେ ଆଉ ତାଙ୍କ ଘରଟା ପୁରା ତାରି ଉପରେ ହିଁ ଡିପେଣ୍ଡ କରେ। ରୋଷେଇ ଠାରୁ ଆରମ୍ଭ କରି କପଡ଼ା ସଫା କରିବା ସବୁ ସେ ହିଁ କରେ। ତାଙ୍କର ମା ନାହିଁ, ବାପ ଦି ଭାଇ ପଦାରେ। ଇଏ ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ଇଏ।
ତାଙ୍କ ଭାଇମାନଙ୍କ କିଛି ଖବର?
ହଁ, ଭାଇମାନେ ଆସିଛନ୍ତି, ଅଛନ୍ତି ବି ଏଠି।
ଗୋଟେ ଗରିବ ପରିବାରର ପିଲା, 5 ଭାଇ ସେମାନେ, 2 ଭାଇ ବାହାରେ ରୁହନ୍ତି ଆଉ ବାପା ଘରେ ରୁହନ୍ତି। ବାପାଙ୍କର ଛେଳି 8-10ଟି ଅଛି, ସେ ସେଇଥିରେ ପ୍ରତିପୋଷଣ ହୁଅନ୍ତି ଆଉ ସବୁ ପିଲାମାନଙ୍କୁ ପାଠ ବି ପଢ଼ଉଛନ୍ତି।
ନା ନା, ପୋଲ ଉପରକୁ।
ସେ ପିଲା ବି ପାଠ ବିଏ ପଢ଼ୁଥିଲା। କାଲି ସକାଳୁ ତ ଆସି ଏସବୁ ଘଟଣା ହେଇଛି। ଇଏ ନେଇକି କିଛି ସରକାରୀ ସହାୟତା ମିଳିଲେ ସେ ଉପକୃତ ହେବେ।